ତ ପିଆଜ ହେଉଛି, ଏବେ ଆମେ କଞ୍ଚା ଲଙ୍କା ଟିକେ ଦେବା ଏଥିରେ। ପିଆଜ ଆମର ଅଲମୋଷ୍ଟ ବ୍ରାଉନ୍ ହେଇଗଲାଣି, ଏବେ ଟମାଟୋ ଟିକେ ଦେବା ଆମେ। ତ ଆମେ ଅଦା ରସୁଣ ପକାଇବା ଏଠି, ପେଷ୍ଟ ଯେଉଁ କରିଥିଲେ ଏଇଟା। ତ ମସଲା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ପରେ ମୁଁ କେତେ ଗୁଡ଼ା ପିଆଜ ପକାଇଲି, ତ ସେଗୁଡ଼ା ଅଛି। ଅଲମୋଷ୍ଟ ରେଡ଼ି ହେଇଗଲାଣି, ଏବେ ଆମେ ମାଂସ ପକାଇବା। ତ ଚିକେନ୍ ଆମର ପୁରା ପାଗ ଧରି ଆସିଲାଣି, ଏମିତିରେ ବି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ନେଇ ବସିବା, ତାପରେ ହେଇଗଲାଣି। ତାପରେ ଆମେ ଏଇଟା ସର୍ଭ କରିବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଚାଲନ୍ତୁ ନେଇଯିବା, ଦେଖିବା କେମିତି କ'ଣ ହେଇଛି। ରେ ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି। ଟେଷ୍ଟ ଭଲ ଲାଗୁଛି ତ?
ଟେଷ୍ଟ ଭଲ ହେଇଛି।
ଓଭରଅଲ୍ ରିଭ୍ୟୁ ଆପଣ କ'ଣ ଦେବେ, କେମିତି କ'ଣ?
9 out of 10।
9 out of 10, ଠିକ୍ ଅଛି।
ଯଦି 10 ଦେଇ ଦିଆହେଲା ତ ୟାଠୁ ବେଟର୍ ବନିପାରିବନି, ୟାଠୁ ବେଟର୍ ବନିବ। 9 ଦିଆହେଲା।
ଚିକେନଟା ଆମେ ପୁରା ଟିକେ ଗ୍ରେଭି ଟାଇପ୍ର ରଖିବା, ବେଶୀ ମସଲା ଦେବାନି। ଭାଇ କହିଲେ ବେଶୀ ପାଣି ଦେବା ପାଇଁ, ମାନେ ଟିକେ ଗ୍ରେଭି ଟାଇପ୍ର ରଖିବା, ଖାଇବା।